ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
କେତେବେଳେ ସେ ଜଗନ୍ନାଥ ତ
ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
କେତେବେଳେ ପୁଣି ଓଡ଼ିଶା କହିଲେ ତାଙ୍କୁ ବୁଝାଏ। ଏବେ ପୁଣି ସିଏ ଚନ୍ଦ୍ର ଓ ସୂର୍ଯ୍ୟ।
ନବୀନର ଅସ୍ତ ନାହିଁ। ଯେତେବେଳେ ନବୀନ ଅସ୍ତ ହେଇଯିବ, ସେତେବେଳେ ସାରା ପୃଥିବୀ ଧ୍ୱଂସ ହେଇଯିବ।
କେତେବେଳେ ସେ ମହାପ୍ରଭୁ ତ ପୁଣି କେତେବେଳେ ତାଙ୍କ ସ୍ଥାନ ଚନ୍ଦ୍ର ଓ ସୂର୍ଯ୍ୟଙ୍କ ସହ ଯୋଡ଼ା ହେଉଛି। ପୁଣି କେତେବେଳେ ବନୁଛନ୍ତି ଓଡ଼ିଶାର ବଡ଼ ଠାକୁର। ଏଭଳି ବିଚିତ୍ର ପାଗଳାମି କରୁଛନ୍ତି ବିଜେଡ଼ିର ନେତା, ଯାହା ବର୍ତ୍ତମାନ ପାଇଁ ଭାଇରାଲ ହେବାରେ ଲାଗିଛି। ଟିକେ ଶୁଣୁନାହାନ୍ତି ଏଇ କୁଜି ବିଜେଡି ନେତାଙ୍କ କଥା।
ଯେତେ ଯିଏ କହିଲେ ବି ନବୀନର ବିକଳ୍ପ ନାହିଁ। ନବୀନ ପୁଣି ଥର 2 ମାସ ପରେ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇ ଆମେ ଭାରତ ବର୍ଷରେ ଅଦ୍ୱିତୀୟ ରଚନା କରିବେ।
ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏମିତି ପାଗଳାମି କରୁଛନ୍ତି ବିଜେଡି ନେତା? ଆଗାମୀ ନିର୍ବାଚନରେ ଟିକେଟ୍ ଆଶାରେ ଏମିତି ପାଗଳାମି କରୁନାହାନ୍ତି ତ? କେତେବେଳେ ବିଜେଡି ବିଧାୟକ ଅମର ପଟ୍ଟନାୟକ ତ ପୁଣି କେତେବେଳେ ବିଜେଡି ମନ୍ତ୍ରୀ ପ୍ରତାପ ଦେବ ଏବଂ ଗତ କିଛି ଦିନ ହେବ ନୂଆ କରି ବିଜେଡିରେ ମିଶିଥିବା ଯାତ୍ରା କଳାକାର ଦୈତାରୀ ପଣ୍ଡା, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆଙ୍କ ପ୍ରାଣର କଳା ଠାକୁରଙ୍କ ସହ ତୁଳନା କରିଥିଲେ, ଯାହାପରେ ସେ ବିବାଦ ଘେରକୁ ମଧ୍ୟ ଆସିଥିଲେ। କ'ଣ ପାଇଁ ଏମିତି ପାଗଳାମି କରୁଛନ୍ତି ବିଜେଡି ନେତା, କିଛି ଜଣାପଡ଼ୁନି।
Mahaprabhu Jagannath is currently Naveen Patnaik.
ଏବେ ପୁଣି ନବୀନ ପଟ୍ଟନାୟକଙ୍କୁ ଚନ୍ଦ୍ର ଓ ସୂର୍ଯ୍ୟ ସହ ତୁଳନା କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ। ଆଉ ଏଭଳି ମୂର୍ଖାମି କରିଛନ୍ତି ଗଦରପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ। ସେ କହିଛନ୍ତି, ନବୀନଙ୍କ ବିକଳ୍ପ ନାହିଁ, ନବୀନ ଅସ୍ତ ହେଲେ ପୃଥିବୀ ଧ୍ୱଂସ ହୋଇଯିବ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ଦେଖିବା ପରେ ଅନେକ ସଂଗଠନ ଓ ବ୍ୟକ୍ତିବିଶେଷ ଅଭୟଙ୍କୁ କଟାକ୍ଷ ମଧ୍ୟ କରିଛନ୍ତି। ଅଭୟ ପଦ୍ମପୁର ପଞ୍ଚାୟତ ସମିତି ସଭ୍ୟ ଥିବାବେଳେ ପଞ୍ଚାୟତ ବିକାଶ ନାଁରେ 50 ଲକ୍ଷର ଦୁର୍ନୀତି ମଧ୍ୟ କରିଛନ୍ତି। ଅଭୟଙ୍କ ସମେତ ସରପଞ୍ଚ ମଧ୍ୟ ସାମିଲ ଅଛନ୍ତି, ଯାହା ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।